Hello friends, good morning. ଦେଖନ୍ତୁ, ଆଜି ପାଗଟା ବଢ଼ିଆ ମସ୍ତ କରିଛି। ଖରା କେତେ ଛାଡ଼ିଛି, ଚାହିଁ ବି ହେଉନାହିଁ। ଚାଲନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ କରିବା, କାହିଁକିନା ଆମେ ତ ବହୁତ ପ୍ରକାର ଶାଗ ଖାଇଛେ। ସେ କଳମ ହେଉ, ସୁସୁଣ୍ଡି ହେଉ କି ନଉଟିଆ, କୁଶୁଳା, ଏଟସେଟ୍ରା ଏଟସେଟ୍ରା, ବହୁତ ଶାଗ ଖାଇଛେ। କିନ୍ତୁ ଆଜି ଆମେ ଆଉ ଗୋଟେ ଶାଗ ଖାଇବା, କାହିଁକିନା ବାଡ଼ିରେ ଯେତିକି ସବୁ ଅନାବନା ଶାଗ ହେଇଥାଏ, ମାନେ ଯେଉଁଟାକି ସ୍ପେଶାଲ୍ କରି ଆମର ହୁଏ ନା ଖଡ଼ାମରା ସଂକ୍ରାନ୍ତିରେ ଯେଉଁ ଶାଗ ହୁଏ, ସେଇ ଶାଗ ଆଜି ତିଆରି କରିବା, ପ୍ରସ୍ତୁତ କରିବା ଆଉ ଖାଇବା। କାହିଁକିନା ଏ ଶାଗର ମଜା ଅପେକ୍ଷା ସେ ଶାଗର ମଜା ବହୁତ ନିଆରା। ସବୁ ପ୍ରକାର ସାତ ପ୍ରକାର ଶାଗ ମିଶିଥିବ ଆଉ ତାକୁ ମାନେ ଗରମ ଗରମ ଖଡ଼ିକି ଗରମ ଭାତ ହେଉ କି ପଖାଳ ହେଉ, ତା ସାଙ୍ଗରେ ଖାଇବାଟା ମଜା କିନ୍ତୁ ବହୁତ। କାହାକୁ କେମିତି କ'ଣ ମୁଁ ଜାଣେନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ମାନେ ତ ସ୍ପେଶାଲ୍ କରି ସେ ମାନେ ପଖାଳ ସାଙ୍ଗରେ ପୁରା ମସ୍ତ ଲାଗେ। ଫାଇନାଲି ନା ଛୁଙ୍କ ଦେଇଦେବା। ଆଉ ମୁଁ ଛୁଙ୍କ ଦେଇ ସାରିଲି, ଚାଲିଲି ଖାଇବା ପାଇଁ। କିନ୍ତୁ ହଁ, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଯେମିତି ଆଦୌ ଭୁଲିବେ ନାହିଁ। ଆଉ ଆପଣଙ୍କୁ ଏ ଶାଗ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। Bye bye.